ବଲାଙ୍ଗୀରର ବିକାଶ କଥା କହୁଛନ୍ତି, ସେତେବେଳେ ଆମେ ବାସ୍ତବିକ ଯୋଉଠି ଆଜି ଏ ବଲାଙ୍ଗୀର ଜିଲ୍ଲା ଆମକୁ ଟିକେ ପଛକୁ ଟାଣି ନେଇଯାଉଛି, ଆମର ଏ ଅଞ୍ଚଳ ଦାଦନ ପ୍ରବଳ ଅଞ୍ଚଳ ବୋଲି ମଧ୍ୟ ଆମେ ତାକୁ ମଧ୍ୟ ଏଥିରେ ଛାଡ଼ିବା ନାହିଁ। ଆମେ ସଂକଳ୍ପ ନେବା ଆଜିର ଏ ବଲାଙ୍ଗୀର ଦିନରେ ଯେଉଁମାନେ ଦାଦନ କାମ କରିବା, ଦାଦନ ଖଟିବା ପାଇଁ ଯାଉଛନ୍ତି ବିଦେଶକୁ ବା ଅନ୍ୟ ରାଜ୍ୟକୁ, କାହିଁକି ଯାଉଛନ୍ତି ଏବଂ ସେଥିପାଇଁ ବିଗତ ଦିନରେ ଯେଉଁ ସରକାରମାନେ ଦାୟିତ୍ୱ ନେଇଥିଲେ, ସେମାନେ ସେଇ ଆମର ଶ୍ରମିକମାନଙ୍କୁ ଯେଉଁମାନେ ଭଲ ଭାବରେ ଦି ଓଳି ଖାଇବା ପାଇଁ ପାଉନାହାନ୍ତି, ବାଧ୍ୟ ହେଇକି ଦାଦନ ଖଟିବା ପାଇଁ ବାହାରକୁ ଯାଆନ୍ତି, ତାଙ୍କ ପାଇଁ କ'ଣ କରିଥିଲେ ତାହା ମଧ୍ୟ ଆଜି ନିଶ୍ଚିତ ଭାବରେ ଆଲୋଚନା କରିବାର ଅବକାଶ ବୋଧ ହୁଏ ମୁଁ ଆଜି ମନେ କରେ। ତେଣୁ ଆମେ ଯେତେବେଳେ ଏଠି ନାଚ ଗୀତରେ ଏବେ ମୁସଗୁଲ ହେବା, ସେତେବେଳେ ସେଇ ଗରିବ ଲୋକମାନଙ୍କର ପାଇଁ, ସେଇ ଶ୍ରମିକମାନଙ୍କର ପାଇଁ, ଯେଉଁମାନଙ୍କୁ ବେଳେ ବେଳେ ସେମାନଙ୍କୁ ଟର୍ଚର କରାଯାଉଛି ବାହାର ରାଜ୍ୟରେ, କାହାର ହାତ କଟା ହେଇକିରି ଫେରୁଛନ୍ତି ତ କାହାର ଶବ ହେଇକିରି କିଏ ଫେରୁଛନ୍ତି, ତାକୁ ମଧ୍ୟ ନିଶ୍ଚିତ ଭାବରେ ଧ୍ୟାନ ଦେବାର ଅବକାଶ ଅଛି। ଆଉ ସେଥିପାଇଁ ଆମକୁ ଯଦି ସମୃଦ୍ଧ ସଂସ୍କୃତିକୁ ଆମେ ନେଇଯିବା, ବିକାଶର ସହିତ ସମୃଦ୍ଧ ବଲାଙ୍ଗୀର କରିବା, ତାହେଲେ ଆମକୁ ମଧ୍ୟ ଗଠନ କରିବା ପାଇଁ ପଡ଼ିବ, ସଂକଳ୍ପ ନେବା ପାଇଁ ପଡ଼ିବ, ଏ ବଲାଙ୍ଗୀର ଜିଲ୍ଲାକୁ ଏକ ସମୃଦ୍ଧ ସମାଜ ତିଆରି କରିବା ପାଇଁ ପଡ଼ିବ। ଆଉ ଆମ ସରକାର ମାତ୍ର 4 ମାସ ହେଲା ଆସିଛନ୍ତି ଆଜି। ସେଥିପାଇଁ ମୁଁ ଏଠି କହିବା ପାଇଁ ଚାହେଁ, ଯେଉଁମାନେ ଆଶା ଭରସା ଦେଇକରି ବାରମ୍ବାର ଯେଉଁମାନେ ଏଠି ସରକାର ଆସିଛନ୍ତି, ସେମାନେ ଏଠି ଏହାକୁ ଗୁରୁତ୍ୱ ଦେଇନାହାନ୍ତି ଏକ ସମୃଦ୍ଧ ସମାଜ ଗଠନ କରିବାରେ ଏ ବଲାଙ୍ଗୀର ଅଞ୍ଚଳକୁ। ଆଉ ଆଜି ଆମ ସରକାର ଆସିବାର ଆଜି ଗୋଟାଏ ଚରମ ନିଷ୍ପତ୍ତି ନେଇଛନ୍ତି ଯେ ସର୍ବପ୍ରଥମେ ଇଏ ବଲାଙ୍ଗୀର ଜିଲ୍ଲାରେ ଦାଦନ ହଟିବ। ଆଉ ସେଥିପାଇଁ ମୋ ସରକାର, ଆମ ସରକାର ଗୋଟିଏ ଟାସ୍କ ଫୋର୍ସ ଗଠନ କରାଯାଇଛି। ପାଟନାର ମହାରାଜା, ପାଟନାଗଡ଼ର 6 ଥରର ବିଧାୟକ ଏବଂ ଆଜିର ଆମ ସରକାର ଉପମୁଖ୍ୟମନ୍ତ୍ରୀ କେଭି ସିଂଙ୍କର ଅଧ୍ୟକ୍ଷତାରେ ଇଏ ଟାସ୍କ ଫୋର୍ସ କରାଯାଇଛି। ସେଥିପାଇଁ ଯୋଜନା କରାଯିବ ଏବଂ ସେ ଯୋଜନା ମାଧ୍ୟମରେ ଲୋକମାନେ କେହି ଯେଭଳି ଭାବରେ ଏ ବଲାଙ୍ଗୀର ଜିଲ୍ଲା ଛାଡ଼ିକିରି ବାହାରକୁ ଯିବେ ନାହିଁ ଦାଦନ ଖଟିବା ପାଇଁ, ସେମାନେ ବର୍ଷ ତମାମ କାମ କରିବେ, ଅର୍ଥ ରୋଜଗାର କରିବେ, ନିଜ ପରିବାରକୁ ସଶକ୍ତକରଣ କରିବେ, ଅର୍ଥନୀତିରେ ସମୃଦ୍ଧି ଆଣିବେ। ଏ ପ୍ରକାରର ଟାସ୍କ ଫୋର୍ସ ଗଠନ କରି ଆମ ସରକାର ଦାୟିତ୍ୱ ନେଇଛନ୍ତି ଏବଂ ତାହାର ମଧ୍ୟ ଗୋଟିଏ ମିଟିଂ ମଧ୍ୟ ମହାରାଜା କରିସାରିଛନ୍ତି।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।